ଭଦ୍ରକ ବ୍ଲକ ଅଧୀନସ୍ଥ ସାବରଙ୍ଗ ଥାନା ହରିପୁର ଗ୍ରାମର ବିକାଶ ମଲ୍ଲିକଙ୍କୁ ଦୋଳସାହି ରାମନାରାୟଣ ବିଦ୍ୟାପୀଠର ଶିକ୍ଷକ ସତ୍ୟନାରାୟଣ ମଲ୍ଲିକ, ତାଙ୍କ ମା ଓ ତାଙ୍କ ପତ୍ନୀ ତଥା ହରିପୁର ମଲ୍ଲିକ ସାହିର ଅଙ୍ଗନବାଡ଼ି କର୍ମୀ ଦୀପ୍ତିମୟୀ ମଲ୍ଲିକ ଏବଂ ଅନ୍ୟ ଜଣେ ସହଯୋଗୀ ଧନେଶ୍ୱର ମଲ୍ଲିକ ମିଳିମିଶି ମାରଣାତ୍ମକ ଆକ୍ରମଣ କରିଛନ୍ତି। ବିକାଶ ଗୁରୁତର ଆହତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ସାବରଙ୍ଗ ପୋଲିସ 173/23 ମାମଲା ରୁଜୁ କରି ଚୁପ୍ ବସିଛନ୍ତି। ପୋଲିସଠାରୁ ନ୍ୟାୟ ନ ପାଇ ବିକାଶର ପରିବାର ଲୋକ ଏସ୍ପିଙ୍କୁ ଭେଟିବାକୁ ଆସି ଦେଖା ନ ପାଇ ନିରାଶ ହୋଇ ଫେରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ନ ହେଲେ ଆସନ୍ତା 21 ତାରିଖରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ବିକାଶଙ୍କ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
କ'ଣ ପାଇଁ ଆପଣ କ'ଣ ହେଇଛି, କ'ଣ ଘଟଣା ହେଇଛି, କ'ଣ?
ତାଙ୍କର ସତ୍ୟନାରାୟଣ ମଳିକ ଏବଂ ଦୀପ୍ତି ମଳିକ ଅଙ୍ଗନବାଡ଼ି ଘର କରିବ ବୋଲି ତାଙ୍କ ଘର ପାଖରେ ତାଙ୍କର ଚିନ୍ତାଧାରା ଥିଲା। ଏ ଯେଉଁ ବିକାଶ ମଳିକ ମାଡ଼ ଖାଇଛି, ସେ ବିକାଶ ମଳିକ ଚାହିଁଲା କି ଗାଁ ଲୋକଙ୍କୁ ଏକଜୁଟ କରି CDPO ପାଖରେ ଏବଂ ସବ୍ କଲେକ୍ଟର ପାଖରେ ଗାଁ ଲୋକଙ୍କୁ ଆଣି ଏକଜୁଟ କରି ପହଞ୍ଚେଇକି CDPO ଏବଂ ସବ୍ କଲେକ୍ଟର ଅର୍ଡ଼ର ଦେଲେ ନା ଆମର ସେଇ ହରିପୁର ମଳିକ ସାହି ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ହେବ। ସେଇଠି ଅଙ୍ଗନବାଡ଼ି କେନ୍ଦ୍ର ହେଲା। ତା ସ୍ତ୍ରୀ ଏଠିକି ଆସୁଥିଲା ନାହିଁ। ସେଇ ବିକାଶ ମଳିକ ଫେର ଗାଁ ଲୋକଙ୍କୁ ଏକଜୁଟ କରି ସବ୍ କଲେକ୍ଟର ପାଖରେ ପହଞ୍ଚି, CDPO ପାଖରେ ପହଞ୍ଚି, ଫେର ସେଇ ସ୍ତ୍ରୀ CDPO ପାଖରେ ଅଭିଯୋଗ ହେଇସାରିଲା ପରେ ଅଙ୍ଗନବାଡ଼ି ମାଷ୍ଟର ଏବଂ ଯାଇ ସେଠି ପାଠ ପଢ଼େଇଲା। ସେଇ ପୁରୁଣା ରାଗକୁ ନଗେଇ ବିକାଶ ମଳିକି ହରିପୁର ମଳିକ ସାହି ତିନି ଛକିର ଇଲେକ୍ଟ୍ରିକ୍ ଖୁଣ୍ଟି ଗୋଟେ ଥିଲା, ବଡ଼ ପୋଖରୀ ତିନି ଛକ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା। ସେଇ ତିନି ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧିକିରି ତାକୁ ଭୁଜାଲ ମାରିଛନ୍ତି, ବଡ଼ ବଡ଼ ପଥର ଗାମୁଛା ଗୁଡ଼େଇକି ପିଟିଛନ୍ତି, ପିଟେଇକି ତାକୁ ମରାତ୍ମକ ଭାବରେ କରିଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।